ଭାଗ ଭାଗ ହୋଇଯିବ ମହାଦେଶ, ସୃଷ୍ଟି ହେବ ଦୁନିଆର ଷଷ୍ଠ ମହାସାଗର, ଲାଗିବ 5ରୁ 10 ବିଲିୟନ ବର୍ଷ, ଆକଳନ କରିଛନ୍ତି ବୈଜ୍ଞାନିକମାନେ। ପୃଥିବୀରେ ତିନି ଭାଗ ଜଳ ଓ ଗୋଟେ ଭାଗ ସ୍ଥଳ ରହିଛି, ଯାହା ମଧ୍ୟରେ 71 ଭାଗ ଜଳ ରହିଛି। ଦିନକୁ ଦିନ ବଢ଼ୁଛି ତାପମାତ୍ରା। ଏହି ତାପମାତ୍ରା ବଢ଼ି ଚାଲିଲେ ଦୁନିଆରେ ସୃଷ୍ଟି ହୋଇପାରେ ଷଷ୍ଠ ମହାସାଗର। ଅଧ୍ୟୟନରୁ କିଛି ସ୍ପଷ୍ଟ ଦେଇଛନ୍ତି ବୈଜ୍ଞାନିକମାନେ। ଭୂତତ୍ତ୍ୱଙ୍କ ଅନୁସାରେ ଆଫ୍ରିକା ମହାଦେଶରେ ସୃଷ୍ଟି ହୋଇପାରେ ନୂଆ ମହାସାଗର। ପୂର୍ବ ଆଫ୍ରିକାରେ ରହିଛି ଅଫାର ଟ୍ରାଙ୍ଗେଲ। 2005ରେ ଇଥିଓପିଆ ମରୁଭୂମିରେ 35 ମାଇଲର ଫାଟ ସୃଷ୍ଟି ହୋଇଥିଲା, ଯାହାକି ଆଫ୍ରିକା ମହାଦେଶ ବିଭକ୍ତ ହେବାର ସଂକେତ ଦେଇଥିଲା। ଏଠାରେ ସୋମାଲି ପ୍ଲେଟ୍ ନୁବିୟନ ପ୍ଲେଟ୍ଠୁ ଦୂରକୁ ଦୂରକୁ ଯାଉଥିବା ବେଳେ ଗଭୀର ଗର୍ତ୍ତ ସୃଷ୍ଟି ହେଉଛି। ଫଳରେ ଭୂପୃଷ୍ଠ ଦୁର୍ବଳ ହେବା ସହ ମାଟିର ସ୍ତର ଖସିବାରେ ଲାଗିଛି। 2005ରେ ଇଥିଓପିଆରେ ସୃଷ୍ଟି ହୋଇଥିବା ଗର୍ତ୍ତ ସଂକେତ ଦେଇଥିଲା ବିଭକ୍ତ ହେବ ଆଫ୍ରିକା ମହାଦ୍ୱୀପ। ଏବେ ବୈଜ୍ଞାନିକମାନେ କହୁଛନ୍ତି, ସୋମାଲି ପ୍ଲେଟ୍ ନୁବିୟନ ପ୍ଲେଟ୍ଠୁ ଦୂରେଇ ଯିବାକୁ 5ରୁ 10 ବିଲିୟନ ବର୍ଷ ଲାଗିବ। ଆଫ୍ରିକା ମହାଦେଶ ଦୁଇ ଭାଗରେ ବିଭକ୍ତ ହୋଇଯିବ, ସୃଷ୍ଟି ହେବ ନୂଆ ମହାସାଗର। ଏହି ମହାସାଗର ଲୋହିତ ସାଗର ଏବଂ ପୂର୍ବ ଆଫ୍ରିକା ଉପତ୍ୟକାରେ ଆସିବାକୁ ଥିବା ପ୍ରଳୟଙ୍କରୀ ବନ୍ୟା ସୃଷ୍ଟି ହୋଇପାରେ, ଯାହାଫଳରେ ପୂର୍ବ ଆଫ୍ରିକା ଦୁଇ ଭାଗରେ ବିଭକ୍ତ ହୋଇଯିବ। ମହାସାଗର ବିକଶିତ ହେବା ପ୍ରକ୍ରିୟା ବେଶ୍ ଲମ୍ବା ଏବଂ ଜଟିଳ। ତେବେ ଦେଖାଯାଉ ବୈଜ୍ଞାନିକମାନଙ୍କ ଆକଳନର ସତ୍ୟାସତ୍ୟ କେତେ ରହୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।